କଟକ ସିଏମସି କାଉନସିଲ ବୈଠକରେ ତୁମୁଳକାଣ୍ଡ। ଗରିବଙ୍କ ପାଇଁ ଆସୁଥିବା ରାସନ କାର୍ଡରେ ଦୁର୍ନୀତି ହୋଇଥିବା ନେଇ ମେୟରଙ୍କ ନିକଟରେ ଅଭିଯୋଗ କରିଛନ୍ତି ବିଜେଡି, ବିଜେପି, କଂଗ୍ରେସର ସମସ୍ତ କର୍ପୋରେଟର। ଏପରିକି କର୍ପୋରେଟରମାନେ ନିଜେ ତିନିଥର ଫର୍ମ ଫିଲ୍ଅପ୍ କରି ଦେଇଥିଲେ ମଧ୍ୟ ସେମାନଙ୍କ ଫର୍ମକୁ ଅଧିକାରୀମାନେ ଗୁରୁତ୍ୱ ଦେଉନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ କମିଶନର କହିଛନ୍ତି, ତଦନ୍ତ କରି ନିଷ୍ପତ୍ତି ନିଆଯିବ।
ପ୍ରାୟ ସବୁ 60ଟା ୱାର୍ଡ଼କୁ ଦିଆହେଇଛି। ଏଭଳି କିଛି ଅଳ୍ପ ୱାର୍ଡ଼ରେ ରହିଛି। ବିଳମ୍ବର ଇଏ ଅଫିସର୍ସ ଯେଉଁମାନେ କଣ୍ଟ୍ରାକ୍ଟର କାମ 5ଟା 10ଟା ଧରି ନେଉଛନ୍ତି, ଏ କାମକୁ ପକାଇ ଦେଉଛନ୍ତି, ସେ କାମକୁ ରଖି ଦେଉଛନ୍ତି। ତେଣୁକରି ଆକ୍ସନ୍ ବହୁତ ଜଲ୍ଦି କାମ ହେବା ଦରକାର।
ଯେଉଁମାନେ ନିହାତି ଆଦିବାସୀ ଲୋକ ବାଦ ପଡ଼ିଛନ୍ତି, ଯେଉଁମାନଙ୍କର କିଛି ନାହିଁ, ସିଙ୍ଗଲ ଯେଉଁମାନେ ଭତ୍ତା ପାଉଛନ୍ତି, ସ୍ତ୍ରୀ ଲୋକମାନେ, ବୁଢ଼ାବୁଢ଼ୀ, ସେମାନେ ବାଦ ପଡ଼ିଛନ୍ତି, ଯେଉଁମାନେ ମାଣ୍ଡାଟୋରି ନିହାତି ପାଇବା କଥା। ତେଣୁ ଏହାର ପରିଣାମ ନିଶ୍ଚିତ ଭାବରେ ଆଗାମୀ ଦିନରେ ଭୋଗିବେ। ସେଥିପାଇଁ କାଉନସିଲ ବୈଠକରେ ଆଜି ସମସ୍ତେ ଦଳମତ ନିର୍ବିଶେଷରେ ସମସ୍ତେ ୟା ଉପରେ ଗୁରୁତ୍ୱ ଦେଇ ହୋହାଲ୍ଲା କରି ପାଟିତୁଣ୍ଡ କରିଛନ୍ତି।
କର୍ପୋରେଟରମାନଙ୍କୁ ଯେତିକି ସାମିଲ କରିବା କଥା, ସମୟର ଅଭାବରୁ ସେମାନେ ଅଫିସ ସାମିଲ କରିପାରିନି। ସେଥିପାଇଁ କର୍ପୋରେଟରମାନଙ୍କର ବୋଧହୁଏ ଅଧିକ କ୍ଷୋଭ ରହିଛି, ସନ୍ଦେହ ବି ଜାତ ହେଉଛି। ଏଲିଜିବୁଲ୍ ଲୋକ କେବେ ହେଲେ ଏଇ ଇଏରୁ ଅଧିକାରରୁ ବଞ୍ଚିତ ହେବ ନାହିଁ। ତାକୁ ଆଉଥରେ ଆମେ ବାହାର କରିକି ତାକୁ ଏନକ୍ୱାରି କରି ଦେଖିବୁ, ଯଦି ସେ ପାଇଥିବ ପୁଣି ତାଙ୍କୁ ଦେବା ପାଇଁ ବ୍ୟବସ୍ଥା।